ତ ଆଜି ହେଉଛି ଜୁଲାଇ 1 ତାରିଖ। ତ ଏହି 1 ତାରିଖରୁ ଏପରି କିଛି ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣମାନଙ୍କ ପକେଟ୍ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏହି 1 ଜୁଲାଇ 2025ରୁ ଯେଉଁ ନିୟମ କିଛି ପରିବର୍ତ୍ତନ ହେଇଛି, ଆ ଉପରେ ଯେଉଁ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ, କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ କରାଯାଇଛି ଆଉ କେତେ ପରସେଣ୍ଟ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ପକେଟରୁ କେତେ ଖର୍ଚ୍ଚ ଯିବ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆମେ ଆଜି ଜାଣିନେବା ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ନଜର ପକାନ୍ତୁ ଫାଷ୍ଟ ଆସିଥିବା ନ୍ୟୁଜ୍ ଆର୍ଟିକଲ ଉପରେ। ଏଇ 1ରୁ ପରିବର୍ତ୍ତନ ହେବାକୁ ଯାଉଛି ଏହିସବୁ ନିୟମ। ଜୁଲାଇ 1ରୁ ଲାଗୁ ହେବ ଏହିସବୁ ନିୟମ, ଯାହାକି ଏହିସବୁ ନିୟମ ଯେଉଁ ଲାଗୁ ହେଉଛି, ଡାଇରେକ୍ଟ ଆପଣମାନଙ୍କର ଯାହା ସିଧାସଳଖ ପକେଟ୍ ଉପରେ ପ୍ରଭାବ ପଡ଼ିବ ବୋଲି ଯାହା କୁହାଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜୁଲାଇ 1 ତାରିଖରୁ କେଉଁ ନୂଆ ନିୟମ ସବୁ ଲାଗୁ ହେବ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଯାହାକି ଆଗାମୀ ମାସରୁ ରେଳ ଟିକେଟ୍ ମହଙ୍ଗା ହେବାକୁ ଯାଉଛି। ତା ସହିତ ଫାଷ୍ଟ ସେକେଣ୍ଡରେ ଏହା ବ୍ୟତୀତ ପ୍ୟାନ୍ କାର୍ଡ଼ ତିଆରି କରିବା ସହ ଜଡ଼ିତ ପ୍ରକ୍ରିୟା ପରିବର୍ତ୍ତନ ହେବ ଏବଂ କିଛି ବ୍ୟାଙ୍କ ATM ଏବଂ କ୍ରେଡ଼ିଟ୍ କାର୍ଡ଼ ସହ ଜଡ଼ିତ ନୂତନ ନିୟମ ମଧ୍ୟ 1 ଜୁଲାଇରୁ ନିୟମ ଲାଗୁ ହେବ। ଜୁଲାଇ 1ରୁ ରେଳ ଟିକେଟ୍ ମୂଲ୍ୟ ସର୍ବପ୍ରଥମେ ବୃଦ୍ଧି ପାଇବ। ଆପଣମାନେ ଜାଣି ରଖନ୍ତୁ, ଜୁଲାଇ 1ରୁ ରେଳ ଟିକେଟ୍ ସର୍ବପ୍ରଥମେ ବୃଦ୍ଧି ପାଇବ। ଏସି ଏବଂ ନନ୍ ଏସି ଉଭୟ ଟିକେଟ୍ର ମୂଲ୍ୟ ସମାନ ବୃଦ୍ଧି କରାଯାଇଛି। ଯାହାକି ଆଗରୁ ଏସିରେ ବସିଲେ ଆପଣମାନେ ଯେତିକି ପଇସା ଦେବେ, ଆଉ ନନ୍ ଏସିରେ ବସିଲେ ମଧ୍ୟ ସମାନ ପଇସା ବୃଦ୍ଧି କରାଯାଇଛି, ସେମ୍ ଦେବାକୁ ପଡ଼ିବ। ନନ୍ ଏସି କ୍ଲାସ୍ ଭଡ଼ା ପ୍ରତି କିଲୋମିଟରକୁ 1 ପଇସା ଏବଂ ଏସି କ୍ଲାସ୍ ଭଡ଼ା ପ୍ରତି କିଲୋମିଟରକୁ 2 ପଇସା ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ତତ୍କାଳୀନ ଟିକେଟ୍ ବୁକିଂ କରିବା ପାଇଁ IRCTC account ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ହେବ। ଜୁଲାଇ 1ରୁ ଟିକେଟ୍ ବୁକିଂ କରିବା ସମୟରେ ଆପଣଙ୍କୁ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରାପ୍ତ OTP ପ୍ରବେଶ କରିବାକୁ ପଡ଼ିବ। OTP ପୂରଣ ନହେଲେ ଟିକେଟ୍ ବୁକିଂ ହୋଇପାରିବ ନାହିଁ। ତତ୍କାଳ ବୁକିଂ ପାଇଁ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଏଜେଣ୍ଟମାନେ ଆଉ ଟିକେଟ୍ ବୁକ୍ କରିପାରିବେ ନାହିଁ। କ୍ଲିଅର ହୋଇଯାଆନ୍ତୁ, ତତ୍କାଳୀନ ବୁକିଂ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଏଜେଣ୍ଟମାନେ ଆଉ ଟିକେଟ୍ ବୁକିଂ କରିବେ ନାହିଁ, ଯାହା 30 ମିନିଟ୍ ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଜୁଲାଇ 1ରୁ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ସହିତ ବାଧ୍ୟତାମୂଳକ। ପ୍ୟାନ୍ କାର୍ଡ଼ ତିଆରି କରିବା ସହିତ ଆଧାର କାର୍ଡ଼ ବାଧ୍ୟତାମୂଳକ। ଏହା ସହିତ ପ୍ୟାନ୍ କାର୍ଡ଼ ଏବଂ ଆଧାର ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 25 31 ତାରିଖ ସ୍ଥିର କରାଯାଇଛି। ଯେଉଁମାନେ ଆଧାର ସହିତ ପ୍ୟାନ୍ ଲିଙ୍କ ନ କରିଛନ୍ତି, ତ ଆପଣମାନଙ୍କୁ ଅନୁରୋଧ, 31 ଡିସେମ୍ବର 2025 ପୂର୍ବରୁ ଆପଣମାନେ ଆଧାର ପ୍ୟାନ୍ ଲିଙ୍କ କରାଇ ନିଅନ୍ତୁ। ସେହିପରି ଜୁଲାଇ 1ରୁ HDFC bank credit card ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଥାର୍ଡ଼ ପାର୍ଟି ଆପ୍ ମାଧ୍ୟମରେ HDFC third party app ମାଧ୍ୟମରେ HDFC credit card payment କରିବା ପାଇଁ ଲୋକଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣମାନେ ଥାର୍ଡ଼ ପାର୍ଟିରେ ୟୁଜ୍ କରୁଛନ୍ତି, ତାହେଲେ ଏହି HDFC ବ୍ୟାଙ୍କର ଆକାଉଣ୍ଟକୁ ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। ଏହି ନିୟମରେ ୟୁଟିଲିଟି ବିଲ୍ ପେମେଣ୍ଟ ମଧ୍ୟରେ ଚାର୍ଜ ଲାଗୁ ହେବ। ଜୁଲାଇ 1ରୁ ICI bank ATM ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କରେ ATM ବ୍ୟବହାର କରିବା ମହଙ୍ଗା ହୋଇପାରେ। ଯେଉଁମାନଙ୍କର ICI ବ୍ୟାଙ୍କରେ ATM card ଅଛି, ତ ତାଙ୍କ ପାଇଁ ମହଙ୍ଗା ହୋଇପାରେ ଏଇ ଜୁଲାଇ 1 ତାରିଖ। ନୂତନ ନିୟମ ଅନୁଯାୟୀ ସମୟସୀମା ଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ପ୍ରତି ଟ୍ରାଞ୍ଜାକ୍ସନରେ 23 ଟଙ୍କା ଶୁଳ୍କ ଲାଗୁ ହେବ। ଅର୍ଥାତ୍ ATMରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ଆପଣମାନେ କରିପାରିବେ। 5 ଥରରୁ ଅଧିକ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 23 ଟଙ୍କା ଅତିରିକ୍ତ ଚାର୍ଜେସ୍ ଦେବାକୁ ପଡ଼ିବ। ଜୁଲାଇ 1 ତାରିଖଠୁ ନୂଆ ନିୟମ ଲାଗୁ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଜୁଲାଇ 1 ତାରିଖଠୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଜୁଲାଇ 1 ତାରିଖଠୁ ଲାଗୁ ହୋଇଥିବା ନୂଆ ନିୟମ ସବୁ। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ, ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯାହାକି ଜୁଲାଇ 1ରୁ ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ପକେଟ୍ ଉପରେ ସିଧାସଳଖ ଡାଇରେକ୍ଟ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଜୁଲାଇ 1ରୁ ନୂଆ ନିୟମ ଲାଗୁ ହେବା। ତ ଏଇ ନେଇ ଆପଣମାନଙ୍କର ମତାମତ କ'ଣ, କେତେ ଦୂର ଆପଣମାନଙ୍କ ପକେଟ୍ ଉପରେ ପଡ଼ିବ?
ମହଙ୍ଗା, ତ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଛି ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।